23ରୁ 25 ବନ୍ଦ ରହିବ ଶିମିଳିପାଳ। ବାତ୍ୟାକୁ ଦୃଷ୍ଟିରେ ରଖି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। କାଲିଠୁ 25 ଯାଏ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଶିମିଳିପାଳ ବନ୍ଦ ରହିବ ଏବଂ କାଲିଠୁ 25 ଯାଏ ଶିମିଳିପାଳ ବନ୍ଦ।
ଦେଖନ୍ତୁ ମଧୁସ୍ମିତା, କହିପାରିବା ଏକ ବଡ଼ ଖବର ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଶିମିଳିପାଳ କର୍ତ୍ତୃପକ୍ଷ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବାରଣ କରିଛନ୍ତି ଶିମିଳିପାଳ ଅଭୟାରଣ୍ୟ। 3 ଦିନ ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ପାଇଁ ବାରଣ କରାଯାଇଛି। କୌଣସି ପର୍ଯ୍ୟଟକ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କି ଶିମିଳିପାଳରୁ ବାହାରକୁ ଆସିପାରିବେ ନାହିଁ। ଶିମିଳିପାଳ ମଧ୍ୟକୁ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତେବେ ପରବର୍ତ୍ତୀ କେବେ ଖୋଲିବ ତାହା ମଧ୍ୟ ତାରିଖ ସ୍ପଷ୍ଟ କରାଯାଇ ନାହିଁ। ଯଦି ସମୀକ୍ଷା ପରେ, ବାତ୍ୟାର ସରିବା ପରେ ସମୀକ୍ଷା ପରେ ଯଦି ସବୁ ଠିକ୍ ରହିଲା, ତେବେ ଶିମିଳିପାଳକୁ ପୁଣି ପୁନର୍ବାର ଖୋଲାଯିବ ପର୍ଯ୍ୟଟକଙ୍କ ପାଇଁ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ଏହି ବଡ଼ ନିଷ୍ପତ୍ତି
ରହିଛନ୍ତି, ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କଣ ସତର୍କ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଯେଉଁମାନେ ଶିମିଳିପାଳ ଭିତରେ ଆଜି ପ୍ରବେଶ କରିଥିଲେ ସେମାନଙ୍କୁ ଶିମିଳିପାଳରୁ ବାହାରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ପ୍ରକାର ଶିମିଳିପାଳକୁ ଖାଲି କରିଦିଆଯିବ ବୋଲି ମଧ୍ୟ ସୂଚନା ରହିଛି। କାହିଁକିନା ଯଦି ଆମେ କହିବା 2013 ଫାଇଲିନ୍ କଥା, ଶିମିଳିପାଳରେ ଏକ ବଡ଼ କ୍ଷତି ହୋଇଥିଲା। ଶିମିଳିପାଳରେ ଶ୍ରୀହୀନ ହୋଇଥିଲା ଶିମିଳିପାଳ। ଯେତେବେଳେ କି ଫାଇଲିନ୍ ବାତ୍ୟା ଆସିଥିଲା, ସେହି ସମୟରେ ଶିମିଳିପାଳ ଉପରେ ବଡ଼ ପ୍ରଭାବ ପଡ଼ିଥିଲା। ତେଣୁ ତାହାକୁ ଦୃଷ୍ଟିରେ ରଖି ଚଳିତ ଥର ଶିମିଳିପାଳକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଛି ଏବଂ ଶିମିଳିପାଳ ମଧ୍ୟକୁ କାହାରିକୁ ପ୍ରବେଶକୁ ବାରଣ କରାଯାଇଛି। କୌଣସି ପର୍ଯ୍ୟଟକ ଯାଇପାରିବେନି, କୌଣସି ଗାଡ଼ି ଶିମିଳିପାଳ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଏବେ ଏପରିକି ଶିମିଳିପାଳ ପାଦଦେଶରେ ମଧ୍ୟ କାହାକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଆଗାମୀ 3 ଦିନ ପାଇଁ ଏହି କଟକଣା ଜାରି କରାଯାଇଛି। ତେବେ 3 ଦିନ ପରେ ସ୍ଥିତିର ସମୀକ୍ଷା ପରେ ପୁନର୍ବାର କେଉଁ ତାରିଖରେ ଶିମିଳିପାଳ ଖୋଲାଯିବ ତାହା ସ୍ପଷ୍ଟ ଘୋଷଣା କରାଯିବ ବୋଲି କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଖନ୍ତୁ, ଯେଭଳି ଭାବେ ଆମେ କହୁଛୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ, ଯାହା ଆଇଏମଡି ଆକଳନ କରିଛି। ଯେଉଁ ରାଜ୍ୟର ଯେଉଁ 6ଟି ଜିଲ୍ଲା ଅଛି, ସେଥିପାଇଁ 6ଟି ଜିଲ୍ଲାରେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ଯେତେବେଳେ ଦେଖିବା ଆମେ, ବିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଦିଆଯାଇଛି। ବାତ୍ୟାର ମୁକାବିଲା କରିବା ପାଇଁ, ତାଙ୍କର ସୁପରିଚାଳନା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିନୀତ ଭରଦ୍ୱାଜ ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ 5 ବର୍ଷ ଧରି ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ତା ଭିତରେ ଫନି, ହୁଡହୁଡ ଭଳି ଦୁଇ ଦୁଇଟି ବାତ୍ୟାକୁ ସିଏ ବେଶ ମୁକାବିଲା କରିବା ପାଇଁ ସେ ସକ୍ଷମ ହୋଇଥିଲେ। ତେଣୁ ତାଙ୍କୁ ଏଥିପାଇଁ ବର୍ତ୍ତମାନ ପରିଚାଳନା ଦାୟିତ୍ୱ ଦିଆଯାଇଛି ମୟୂରଭଞ୍ଜ ଜିଲ୍ଲାର। ଆଗାମୀକାଲି ସିଏ ଆସି ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିବେ ଏବଂ ଜିଲ୍ଲାପାଳଙ୍କୁ କିଭଳି ଭାବେ ବାତ୍ୟା ପରିଚାଳନା କରିବେ ସେ ନେଇ ଗାଇଡ୍ କରିବେ ବୋଲି ଯାହା ଜଣାପଡ଼ିଛି, ତାଙ୍କୁ ବରିଷ୍ଠ ଆଇଏଏସ୍ଙ୍କ ଦାୟିତ୍ୱ ଦିଆଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଥିବା ବେଳେ ଶିମିଳିପାଳକୁ ବନ୍ଦ କରାଯାଇଛି। ପୂର୍ବରୁ ସ୍କୁଲ କଲେଜ ମଧ୍ୟ ଛୁଟି କରାଯାଇଥିଲା। 23, 24, 25 3 ଦିନ ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମହାବିଦ୍ୟାଳୟ ମଧ୍ୟ ଛୁଟି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା, ବାତ୍ୟା ଯଦି ଆସୁଛି ତା ପାଇଁ କିଭଳି ଭାବେ ପ୍ରସ୍ତୁତି, ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଗୋଟିଏ ଏନଡିଆରଏଫ୍ ଟିମ୍ ମଧ୍ୟ ଏଠାରେ ପହଞ୍ଚିଛି, 4ଟି ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ 26ଟି
ରହିଛି। ଯେଭଳି ଭାବରେ ବାତ୍ୟା ବା ସମ୍ଭାବ୍ୟ ବାତ୍ୟାର ମୁକାବିଲା କିଭଳି ଭାବରେ କରାଯାଇପାରିବ, ତେଣୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯାହା ଆପଣ ସୂଚନା ଦେଉଥିଲେ ଯେ ଶିମିଳିପାଳକୁ ବନ୍ଦ କରାଯାଇଛି 23, 24, 25 3 ଦିନ ପାଇଁ। ଆସନ୍ତାକାଲିଠାରୁ 25 ତାରିଖ ଯାଏ ଶିମିଳିପାଳକୁ ବନ୍ଦ କରାଯାଇଛି, ପର୍ଯ୍ୟଟକମାନଙ୍କୁ ମନା କରାଯାଇଛି ଶିମିଳିପାଳ ଭିତରକୁ ଯିବା ପାଇଁ। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ।